ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧମୁଣିପାଙ୍ଗ ପଞ୍ଚାୟତ ତାଡ଼ିଝୁଲା ଗ୍ରାମରେ ଗତ ସପ୍ତାହେ ହେବ ଏକ ଅଜଣା ରୋଗରେ ଗ୍ରାମବାସୀମାନେ ଆକ୍ରାନ୍ତ ହେଉଥିବାର ଦେଖିବାକୁ ମିଳିଛି। ଏପରିକି ଏହି ଅଜଣା ରୋଗରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଗାଁରେ କେବଳ ଆଶାକର୍ମୀ ପହଞ୍ଚି ଚିକିତ୍ସା କରୁଥିବା ବେଳେ ରୋଗୀମାନଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲେ ମଧ୍ୟ ଗ୍ରାମକୁ ଆମ୍ବୁଲାନ୍ସ ଆସୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ଗାଁର ଘରେ ଘରେ ଜଣେ କିମ୍ବା ଦୁଇ ଜଣ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା 13 ହୋଇଥିବା ବେଳେ ଗ୍ରାମର କୁନାକା କୁଣ୍ଟଳି ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଗାଁକୁ ଆମ୍ବୁଲାନ୍ସ ଆସୁନି କି ମେଡିକାଲ ଟିମ୍ ମଧ୍ୟ ପହଞ୍ଚୁନାହାନ୍ତି। କେବଳ ଆଶାକର୍ମୀ ଲୋକମାନଙ୍କର ଚିକିତ୍ସା କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ଅଜଣା ରୋଗରେ ଗ୍ରାମର ଲୋକମାନେ ଆକ୍ରାନ୍ତ ହେବା ପରେ ଗ୍ରାମର ଲୋକମାନେ ଆଶାକର୍ମୀଙ୍କ ଠାରୁ ଡାକ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଡାକ୍ତରୀ ଟିମ୍ ଗ୍ରାମକୁ ଆସିନାହାନ୍ତି। ତେବେ ସେଠାକାର ଡକ୍ଟର ଚିନ୍ମୟ ଲିମାଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଖୁବ୍ ଶୀଘ୍ର ଗୋଟିଏ ମେଡିକାଲ ଟିମ୍ ପଠାଇବି ଏବଂ ଗାଁର ସ୍ଥିତି ଅନୁଧ୍ୟାନ କରି ଗୁରୁତରଙ୍କୁ ମେଡିକାଲ ଆଣି ଚିକିତ୍ସା କରାଯିବ ବୋଲି ସେ କହିଥିଲେ।
ଟିମ୍ ନେଇକି ସେଠି ବିଭିନ୍ନ ପ୍ରକାର ଯାହା ଯାହା ପଦକ୍ଷେପ ନେବା କଥା, ଅନୁଧ୍ୟାନ କରିବା କଥା କି ଚିକିତ୍ସାର ବ୍ୟବସ୍ଥା କରିବା କଥା, ସେସବୁ କାର୍ଯ୍ୟକ୍ରମ ହେଇଛି। ଆମେ ସେ ବିଷୟ ନେଇକି ମଧ୍ୟ ତତ୍ପର ଅଛୁ। ଆମେ ଜ୍ୱରର କାରଣ ଯାହା ଆମେ ପ୍ରାଥମିକ ସ୍ତରରୁ ପାଉଛୁ, ସର୍ଦ୍ଦି କାଶ ଜ୍ୱର ହେଇଛି। ତେଣୁ ଆମର ରକ୍ତ ନମୁନା ଗୁଡ଼ିକ ପରୀକ୍ଷା ପାଇଁ ବି ଆସିଛି, ତାର ଫଳାଫଳ ବି ଆମେ ପାଇଁ ଜଗିଛୁ। ଆଉ ସେଠାରେ ଆଶା ଲେଭେଲରେ ମଧ୍ୟ ଆମର ମ୍ୟାଲେରିଆ ବି ଟେଷ୍ଟ କରାଯାଇଥିଲା, କୌଣସି କେସ୍ ପଜିଟିଭ୍ ଆସିନି। ଲୋକଙ୍କୁ ସଚେତନତା କରିବା ପାଇଁ ଯେଉଁ ଭେକ୍ଟର ବର୍ନ ଡିଜିଜେସ୍ ଆଉ ଜଳବାହିତ ରୋଗ, ମଶାବାହିତ ରୋଗ ଆଉ କ୍ଲିନଲିନେସ୍ ସହିତ ସମ୍ପର୍କିତ ବିଷୟବସ୍ତୁ ମଧ୍ୟ ଲୋକଙ୍କୁ ବୁଝା ହେଇଛି। ଲୋକଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେମିତି କେମିତି ପହଞ୍ଚି ପାରିବେ ତା ପାଇଁ ଆମେ ବ୍ୟବସ୍ଥା ମଧ୍ୟ।
ଏ ଚାଟ ମିଟ କାର ରେ ଏଟା ଗୋଟେ କଣ ରୋଗ ଦିଶିବ ଜାଣିଛ? ତାର।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।